ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ଜଗନ୍ନାଥମୟ ଦିଶଇ। ରଚୟିତା ସୁନାମଧନ୍ୟ କବୟିତ୍ରୀ ପ୍ରତିମା ନାୟକ, ବାରିପଦା, ମୟୂରଭଞ୍ଜ। ଯେବେ ମୁଁ ଦେଖେ ନିମ୍ବ ଦାରୁଟିଏ, ଆଖି ମୋ ଫେରେନା ପଛକୁ। ସେ ଦାରୁରେ ପୁଣି ତତେ ମୁଁ ଦେଖଇ ଦାରୁ ବ୍ରହ୍ମପୂର୍ଣ୍ଣ ରୂପକୁ। କଳା ରଙ୍ଗ ଯେବେ ଦେଖଇ ମୁହିଁରେ, ତୋ କଥା ମୋର ମନେ ପଡ଼େ। ସେ ରଙ୍ଗେ ଦେଖଇ ତତେରେ କାଳିଆ, ମୁଁ ଖୋଜେ କେତେ ଚାରିଆଡ଼େ। ସୁନଟିଏ ଯେବେ ଦେଖଇ ନିରେଖି, ଏଇ ଆଖି ମୋର ଲାଖିଯାଏ। ସେଇ ସୁନ ଦେହେ ଦେଖିଦେଲେ ମୁହିଁ, ତୋ ଚକା ଆଖି ଦିଶିଯାଏ। ନାଲିଆ ରଙ୍ଗରେ ତୋ ହସ ଦିଶଇ, ତୋର ରଙ୍ଗ ଅଧର ପରି। ସେ ରଙ୍ଗରୁ ହସ ଗୋଟି ଗୋଟି ହୋଇ ପଡ଼ୁଥାଏ କେତେ ଝରି। ତୁଳସୀ ଚନ୍ଦନ ମହକରେ ତୋର ମୋ ମନ ଆତ୍ମା ତୃପ୍ତ ହୁଅଇ। ତୃପ୍ତ ମନ ପ୍ରାଣେ ଭାବେ ଯେବେ ତତେ ଜଗନ୍ନାଥମୟ ଦିଶଇ। ସଂସାର ଭିତରେ ଯେତେ କଷ୍ଟ ଥିଲେ, ତୋ ଶ୍ରୀମୁଖ ଦେଖିଲେ ଥରେ, ସବୁ କଷ୍ଟ ମୋର ଯାଏ ଦୂର ହୋଇ, ଭୁଲିଯାଏ ନିଜକୁ ସଂସାରେ। ଦୂରୁ ଥାଇ ତତେ କରୁଛି ପ୍ରଣାମ, ଘେନିବୁ ଜଗତ ଠାକୁର। ତୋର ଭୁଜ ତଳେ ରଖିବୁ ମତେରେ, ଶରଣ ପଡ଼ୁଛି ତୋହର, ଶରଣ ପଡ଼ୁଛି ତୋହର। ନମସ୍କାର, ଜୟ ଜଗନ୍ନାଥ।